ବିଜୁବାବୁଙ୍କର ଜନତା ଦଳ 46 ଆସନ ପାଇଥିଲା। ତାପରେ ବିଜେଡ଼ି ବିଜେପି ମେଣ୍ଟ ହେଇକି ସରକାର ଗଢ଼ିଥିଲା। ମୁଁ ଭାବୁଛି ନବୀନ ପଟ୍ଟନାୟକ ସେୟା ଭାବିଛନ୍ତି, ଆକୁ 46 କରିବି, ପୁଣି ବିଜେଡ଼ି ବିଜେପି ମେଣ୍ଟ ସରକାର କରିବି। ଧନକୁ ଆଜ୍ଞା କହିବ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେବ। ଦଳ ମାନେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାବାସୀ ଯାହାକୁ ଦେବା କଥା ଗୋଟେ ଦେଇ ଦିଅନ୍ତୁ। ଅରବିନ୍ଦ ମହାପାତ୍ର କହୁଛନ୍ତି ମୁଁ ଚକିତ, ସନା ମହାକୁଡ଼ କହୁଛନ୍ତି ମୁଁ ଚକିତ, ବିଜୟ ମହାପାତ୍ର କହୁଛନ୍ତି ମୁଁ ଚକିତ, ଯୋଉ ବିଜେଡ଼ି ନେତାଙ୍କୁ ପଚାରିବୁ ସିଏ ଚକିତ। ବାବୁ ବି ସେୟା କହିଲେ ଆଉ ଦିବ୍ୟଶଙ୍କର ବାବୁ ବି ସେୟା କହିଲେ। ତେଣୁ ଜଣା ପଡ଼ିଗଲା ଯେ ଇଏ ଶୁଆ ଘୋଷା। ଆଜ୍ଞା, ଯୋଉ ଝୁମୁକାରେ ଭୋଜି ହେଉଛି, ଫାର୍ମ ହାଉସରେ ଭୋଜି ହେଉଛି, ହୋଟେଲରେ ଭୋଜି ହେଉଛି, ଏ ଯୋଉ 10-15 ଜଣ ନେତା ସବୁ ମେଳ ହେଉଛନ୍ତି, ପରାଜିତ ନେତାମାନେ ଏକାଠି ହେଉଛନ୍ତି, ବଦ୍ରି ପାତ୍ର ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଦେବାଶିଷ ସାମନ୍ତରାୟ ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଗୁଡ଼ା କ'ଣ?
ବିଜେଡିରେ ଦଳ କନ୍ଦଳ ଥମୁନଥିବା ବେଳେ ହଠାତ୍ ବିଜେଡି ଯିଏ ରହିଛନ୍ତି ସଭାପତି, ସେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇଛନ୍ତି ଏବଂ ନିଜ ଦଳର ଦୁଇ ବିଧାୟକ, ଯୋଉ ସକ୍ରିୟ ବିଧାୟକ ରହିଛନ୍ତି, ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଏହାର ରହିଛି କଣ କାରଣ? ଏହାର ଯୋଉ ନିଲମ୍ବନ ଫଳରେ ବିଜେଡି ଉପରେ କଣ ପ୍ରଭାବ ପଡିବ, ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରାମଚନ୍ଦ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ହଠାତ୍ 51ରୁ 50 ହେଲେ, 50ରୁ ଏବେ 48 ଆସିଛନ୍ତି। ନବୀନ ଯୋଉ ଡିସିସନ ନେଉଛନ୍ତି, ତାଙ୍କ ଉପରେ କେତେ, ଦଳ ଉପରେ କେତେ ପ୍ରଭାବ ପଡିବ?
ମୁଁ ଭାବୁଛି ନବୀନ ବାବୁ 46 କରିବାକୁ ଚାହୁଁଛନ୍ତି, କାହିଁକି ନା 1995 ମସିହାରେ ବିଜୁ ଜନତା ଦଳ ପୂର୍ବରୁ ବିଜୁ ବାବୁଙ୍କର ଜନତା ଦଳ 46 ଆସନ ପାଇଥିଲା। ତାପରେ ବିଜେଡ଼ି ବିଜେପି ମେଣ୍ଟ ହେଇକି ସରକାର ଗଢ଼ିଥିଲା। ମୁଁ ଭାବୁଛି ନବୀନ ପଟ୍ଟନାୟକ ସେୟା ଭାବିଛନ୍ତି, ଆକୁ 46 କରିବି, ପୁଣି ବିଜେଡ଼ି ବିଜେପି ମେଣ୍ଟ ସରକାର କରିବି, ଏମିତି ଭାବିଥାଇ ପାରନ୍ତି। ଦଳ ପକ୍ଷରୁ କାଲି ଯେତେବେଳେ ସନା ମହାକୁଡ଼ ହଉ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଗଲା, ବିଜେଡ଼ିର ଅନେକ ନେତାଙ୍କ ସାଙ୍ଗରେ ଆମେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଲୁ ଯେ ଭାଇ, କାରଣ କ'ଣ? ସମସ୍ତେ କହିଲେ ଆମେ ଜାଣିନୁ। କିଛି ବହକାଲିଆ ନେତା ଆସିଲେ, ଗୁଇନ୍ଦା ସୂଚନା ଥାଇପାରେ। ଆଉ କିଛି ନେତା ଆସିଲେ, କହିଲେ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ, କରପ୍ଟ ଓ ଟ୍ରେଟର। ମାନେ ଅତନୁ ବାବୁ ବି ସେୟା କହିଲେ ଆଉ ଦିବ୍ୟଶଙ୍କର ବାବୁ ବି ସେୟା କହିଲେ। ତେଣୁ ଜଣାପଡ଼ିଗଲା ଯେ ଇଏ ଶୁଆ ଘୋଷା। ନବୀନ ବାବୁଙ୍କର ଘନିଷ୍ଠ ସହଯୋଗୀ ଆଦିତ୍ୟ ମହାପାତ୍ର ବୋଧେ କାନରେ କହିଛନ୍ତି ଏଇଆ କହିବ। ତେଣୁ ସମସ୍ତେ ଶୁଆ ଘୋଷା ଲାଇନରେ ସେୟା କହିଲେ। କିନ୍ତୁ ଏଯାବତ୍ କେହି ବି କହିପାରିବେନି ଯେ ନିଲମ୍ବନ ପଛର କାରଣ କ'ଣ। କିଛି ଗଣମାଧ୍ୟମକୁ ପ୍ରଭାବିତ କରି ଖବର ବି ପରିବେଷଣ କରାଯାଇଛି, ଯେମିତି ରାଜନଗର ବିଧାୟକ ଧ୍ରୁବ ସାହୁ ଗଲେ, ସେ ଭେଟ ପାଇଲେନି, ସେ DC office, SP office ଘେରଉକୁ ଆସିଲେନି ରାଜନଗର ଇସ୍ୟୁରେ, ସେ ଦଳର ସଂଗଠନ କରୁନାହାନ୍ତି। ତାହେଲେ ଏକଥା ବି କହିବାକୁ ପଡ଼ିବ ଯେ ସେ ଯଦି ଦଳର ସଂଗଠନ କରୁନାହାନ୍ତି, ତାହେଲେ କାହାର ସଂଗଠନ କରୁଛନ୍ତି? ମୁଁ ତାଙ୍କର ଦେଖୁଥିଲି ଫେସବୁକ୍ ପ୍ରୋଫାଇଲଟା, ମକର ଅଭିନନ୍ଦନ ଜଣେଇଛନ୍ତି, ଯେଉଁଠି ନବୀନ ବାବୁଙ୍କର ଫଟୋ ରହିଛି ଏବଂ ଶଙ୍ଖ ଚିହ୍ନର ଫଟୋ ମଧ୍ୟ ରହିଛି। ଯେତେବେଳେ ନବୀନ ଶଙ୍ଖର ଫଟୋ ରଖିଛନ୍ତି, ତେଣୁ ଅନ୍ୟ ଦଳର ଚିହ୍ନ କ'ଣ କରୁଛନ୍ତି ବୋଲି କାହିଁ କହିବା? ଯଦି ବ୍ୟାନର ପୋଷ୍ଟର ୱାର୍ କଥା କହିବେ, ଆପଣ ଦେଖିବେ ଦେବାଶିଷ ସାମନ୍ତରାୟଙ୍କଠାରୁ ଆରମ୍ଭ କରିକି ସନା ମହାକୁଡ଼ଠୁ ଆରମ୍ଭ କରି ଅନେକ ନେତା, ମଝିରେ ଚର୍ଚ୍ଚା ହେଉଥିଲା ନୂଆବର୍ଷ ପୋଷ୍ଟରରେ ରବି ଜେନାଠୁ ଆରମ୍ଭ କରିକି ବହୁତ ନେତାଙ୍କର ପୋଷ୍ଟର ଉଡ଼େଇ ଦେଇଛନ୍ତି। ତେଣୁ ଦୁର୍ନୀତିଗ୍ରସ୍ତଙ୍କ କଥା ଯଦି ଆମେ କହିବା, ଯଦି ଭାରତୀୟ ଜନତା ପାର୍ଟି କହେ ଯେ ବିଜେଡ଼ିରେ ସମସ୍ତେ କୁଆଡ଼େ ଦୁର୍ନୀତିଗ୍ରସ୍ତ, ତେଣୁ ସେଇ ହିସାବରେ ଦେଖିଲେ କେହି ରହିବେନି ବିଜେଡ଼ିରେ। ଏବଂ ରହିଲା ବିଶ୍ୱାସଘାତକ। ଆଜ୍ଞା, ଯେଉଁ ଝୁମୁକାରେ ଭୋଜି ହେଉଛି, ଫାର୍ମ ହାଉସରେ ଭୋଜି ହେଉଛି, ହୋଟେଲରେ ଭୋଜି ହେଉଛି, ଏ ଯେଉଁ 10-15 ଜଣ ନେତା ସବୁ ମେଳ ହେଉଛନ୍ତି, ପରାଜିତ ନେତାମାନେ ଏକାଠି ହେଉଛନ୍ତି, ବଦ୍ରି ପାତ୍ର ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଗୁଡ଼ା କ'ଣ ଦଳ ବିରୋଧୀ ନା ନୁହେଁ? ତେଣୁ ତାଙ୍କର ଯଦି ବିଜୟ ମହାପାତ୍ର ପୁଅକୁ ପସନ୍ଦ ନଥିଲା, ଆପଣ କାହିଁକି ନେଉଥିଲେ? ଏମିତି ରାଜ୍ୟରେ କେତେ ଆସନ ହାରିଲେ, ପାଟକୁରା ବି ହାରି ଯାଇଥାନ୍ତେ। ତାଙ୍କୁ ଡାକିଲେ, ଟିକେଟ୍ ଦେଲେ, ବାପାଙ୍କୁ କହିବୁ ଯେଉଁ କଥା ହବୁ ମାନେ ଇଏ ଅଛି, ବିଜୟ ବାବୁ କେମିତି ଅଛନ୍ତି ପଚାରିଲ, ତାମାନେ କ'ଣ ଲୋକ ବୁଝିବେ କ'ଣ ଯେ ନବୀନ ବାବୁ ଇଲେକ୍ସନ ବେଳେ ସମସ୍ତେ ୟାଙ୍କର ସାଙ୍ଗ, ଆଉ ଇଲେକ୍ସନ ହେଲେ ତାଙ୍କ ମନ ହେଲେ ଗୋଇଠା ମାରିବେ, ମନ ହେଲେ ଗେଲ କରିବେ। ଏବଂ ଆଉ ଗୋଟେ ବଢ଼ିଆ ବାର୍ତ୍ତାଟିଏ ଦେଇଛନ୍ତି ଯେ ଭାଇ, ତମେ ନବୀନ ପଟ୍ଟନାୟକ ଗାଳି ଦିଅ ଚଳିଯିବ, ପାଣ୍ଡିଆନକୁ କିଛି କହନି। ଧନକୁ ଆଜ୍ଞା କହିବ ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେବ। ତେଣୁ ମୁଁ ଭାବୁଛି ପାଣ୍ଡିଆନଙ୍କୁ ନେତା ବୋଲି ମାନିଲେନି, ସେଇ କଥାଟା କହିଦେଲେ, ତେଣୁ ସେଥିପାଇଁ ଯଦି ଆକ୍ସନ୍ ନିଆହେଇଥିବ ତାହେଲେ ବହୁତ ବଢ଼ିଆ ବାର୍ତ୍ତା, ଆମେ ପାଣ୍ଡିଆନକୁ ଦାୟିତ୍ୱ ଦେଇଦେବା। ଦଳ ମାନେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାବାସୀ ଯାହାକୁ ଦେବା କଥା ଗୋଟେ ଦେଇ ଦିଅନ୍ତୁ। ବିଜୁ ଜନତା ଦଳର ନେତାମାନେ ବି ଟେନସନ୍ରେ ପଡ଼ିଛନ୍ତି, ଆମ ଦଳର ନେତୃତ୍ୱ କିଏ ନେବ। ତେଣୁ ପାଣ୍ଡିଆନ ବିରୋଧୀମାନେ ତାଙ୍କ ବାଟରେ ଅନ୍ୟ କୁଆଡ଼େ ପଳେଇବେ।
ତେମେ ସପକ୍ଷବାଦୀ ପୁଣି ଉଠେଇବ। 24 ବର୍ଷର ଶାସନ କରିଛ, 600 କୋଟି ଟଙ୍କାର ମାଲିକ, ପ୍ରବଳ ପଇସା ବି ଅଛି, ତା ଦେହରେ ନୂଆ ସଂଗଠନଟେ ତିଆରି କର, ଲୋକ ଜାଣିବେ ଯେ ନବୀନ ବାବୁ ଗୋଟେ ବିଜେଡ଼ି ସଂଗଠନଟାକୁ ତିଆରି କଲେ। ନହେଲେ ଲୋକଙ୍କ ଧାରଣା କ'ଣ ହେଲା ଯେ ଜନତା ଦଳର ବିଧାୟକମାନଙ୍କୁ ନେଇକି ବିଜେଡ଼ି ଗଠନ କରାହେଲା। ସେତେବେଳେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏମାନେ ସବୁ ବିଜେଡ଼ି ଗଠନ କଲେ। ଆଜି ଯେତେବେଳେ ଦଳ ହାରିଯାଇଛି ପ୍ରଥମ ଥର ପାଇଁ, ନବୀନ ବାବୁ ତାହେଲେ ନିଜେ ନିଜେ ଦଳ ଗଠନ କଲେ ଏବଂ ବାର୍ତ୍ତା ଦେଲେ ଯେ ଏ ଦଳଟାକୁ ମୁଁ ଗଢ଼ିଛି। ତେଣୁ ଯେଉଁ ନୂଆ ବିଜୁ ଜନତା ଦଳର ଯେଉଁ ନବୀକରଣ, ଯେଉଁ ରୂପାନ୍ତରୀକରଣ, ତେଣୁ 5T ଭଳିଆ ଗୋଟେ ଟ୍ରାନ୍ସଫର୍ମେସନ୍ ନବୀନ ବାବୁ କରିଦେଲେ ଭଲ ହୁଅନ୍ତା। ଆପଣ ତ ନିଜେ ଲକ୍ଷ୍ୟ କରିଥିବେ, ଅରବିନ୍ଦ ମହାପାତ୍ର କହୁଛନ୍ତି ମୁଁ ଚକିତ, ସନା ମହାକୁଡ଼ୁ କହୁଛନ୍ତି ମୁଁ ଚକିତ, ବିଜୟ ମହାପାତ୍ର କହୁଛନ୍ତି ମୁଁ ଚକିତ, ଯେଉଁ ବିଜେଡ଼ି ନେତାଙ୍କୁ ପଚାରିବୁ ସିଏ ଚକିତ। ତେଣୁ ବିଜେପି ଏକ ଚକିତ ଦଳ ହେଇସାରିଲାଣି।
ସାର୍, ଆଉ ଗୋଟେ କଥା ରହିଛି, ଚର୍ଚ୍ଚା ହେଉଛି କି ଅତନୁ ସବ୍ୟସାଚୀ କୋଉଠି ନା କୋଉଠି ଅରବିନ୍ଦ ମହାପାତ୍ର ପାଇଁ କାଳ ସାଜିଛନ୍ତି ଏବଂ ତାଙ୍କ ପାଇଁ ହିଁ ଆଜି ଦଳରୁ ନିଲମ୍ବିତ କରାଯାଇଛି ଅରବିନ୍ଦ ମହାପାତ୍ରକୁ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଆସିଲେ ଅତନୁ ନାୟକଙ୍କୁ ସବୁବେଳେ ମନେ ପକାଇବେ, କାହିଁକିନା ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ବୈଷ୍ଣବ ପରିଡ଼ାକୁ ଜିତେଇବା ପାଇଁ ଯେଉଁ ଘୋଡ଼ା ବେପାର ହେଇଥିଲା, ଅତନୁ ବାବୁଙ୍କର, ପୁଷ୍ପେନ୍ଦ୍ର ବାବୁଙ୍କର ସବୁ ଅଡ଼ିଓ ଲିକ୍ ହେଇଥିଲା। ତେଣୁ ସେତେବେଳେ ବି ଗୋଟେ ହାଇଲାଇଟ୍ ହେଇଥିଲା। ଆଜି ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଆସୁଛି, ମହାକାଳପଡ଼ାରେ ନବାଗତ ଦୁର୍ଗା ଅତନୁ ବାବୁଙ୍କୁ ଚାଞ୍ଚି ଦେଇଛନ୍ତି। ଆଉ ତାଙ୍କର ଯାହା ଭୋଟ ପୁଞ୍ଜାକ ଯେଉଁ ଜାଗାରେ ରହିଥିଲା, ସେଠି କୁଆଡ଼େ ଏସ୍ଆଇଆର୍ ପରେ ସିଏ ଅଧା ଚାଞ୍ଚି ହେଇଯିବେ, ଯେଉଁ ବାଂଲାଦେଶୀ ଭୋଟର ରହିଛନ୍ତି, ଯାହା ଚର୍ଚ୍ଚା ହେଉଛି। ତେଣୁ ସେ କହିଲେ ପାଟକୁରାଟାକୁ ଗଲେ ଭଲ ହେବ। ତେଣୁ ପାଟକୁରାଟା କଣ୍ଟାଟା କିଏ? ସେ ଅରବିନ୍ଦ ମହାପାତ୍ର ଥିଲେ। ତାଙ୍କର କ୍ରେଜ୍ ବଢ଼ି ବଢ଼ି ଚାଲିଥିଲା, ଏଇଟା ସତ୍ୟ। ବିଜୟ ମହାପାତ୍ର ଗୋଟେ ସଂଗଠନ ଥିଲା, ଆଉ ଅରବିନ୍ଦ ବି ଭଲ କୁହନ୍ତି, ସଂଗଠନ ସହିତ ଜଡ଼ିତ ଅଛନ୍ତି, ବାପାଙ୍କଠୁ କିଛି ମଧ୍ୟ ଟିପ୍ସ ନେଇଥିବେ। ତେଣୁ ଇଏ କହିଲେ ଏ କଣ୍ଟାଟାକୁ ଏବେଠୁ ହଟେଇଲେ 29 ଯାଏଁକେ ବାଟ ସଫା କରିବେ। ତେଣୁ ଅତନୁ ବାବୁ ତାଙ୍କର ଯେଉଁ କଟୁରୀଟି ରଖିଛନ୍ତି, କଣ୍ଟା ହଟେଇବା କଟୁରୀ, ତାକୁ ସେ କଣ୍ଟା ହଟେଇ ହଟେଇ ଚାଲିଛନ୍ତି। କିନ୍ତୁ କିଏ ଜାଣେ, ଆପଣ କଣ୍ଟା ହଟେଇଲେ ଲୋକ ଆପଣଙ୍କୁ ହଟେଇ ଦେବେ, ସେଇଟା ତ ସମୟ କହିବ।
ସାର୍, ଏଇଟା ମୋର ଆପଣଙ୍କ ଶେଷ ପ୍ରଶ୍ନ ରହିବ। କୁହାଯାଉଛି ବିଜୟ ମହାପାତ୍ର ଦୀପାଲି ଦାସ ହୁଅନ୍ତୁ, ତାଙ୍କ ଭାଇକୁ ଦେଖା କରିବା, ମହମ୍ମଦ ମୁକିମକୁ ଦେଖା କରିବା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସହିତ ମିଶିବା, ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏଇଟା କୋଉଠି ନା କୋଉଠି ଅରବିନ୍ଦ ଉପରେ ଭାରି ପଡ଼ିଛି ବା ବିଜୟ ମହାପାତ୍ର ଆକ୍ଟିଭ ହେବା, ନବୀନ ୟାକୁ ନେଇ କୋଉଠି ନା କୋଉଠି ଡରି ଯାଇଛନ୍ତି, ଏହା ମଧ୍ୟ ନେଇ ଚର୍ଚ୍ଚା ହେଉଛି ସାର୍।
ଦେଖନ୍ତୁ, ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଏବେ ବି ଚର୍ଚ୍ଚିତ ଚେହେରା। ସିଏ ଦେଖେଇ ଦେଇଛନ୍ତି ହାରିବା ଜିତିବାଟା ଜଣେ ନେତାର ମାନଦଣ୍ଡ ନୁହେଁ। ତେଣୁ ହାରିକି ମଧ୍ୟ ଜଣେ ନିଜର ଦମ ଦେଖେଇ ଚାଲିଛନ୍ତି। ଯିଏ ରାଜନୀତି କରୁଛି ସିଏ କ'ଣ ଘରେ ବସିବେ? ଯେଉଁ କହନ୍ତି ଆପଣଙ୍କୁ ହେଁସ ଘୋଡ଼ିହେଲେ ବି ଜମ ଛାଡ଼ିବନି, ରାଜନୀତି ଗୋଟେ ହେଉଛି ଭାଲୁ, ଆପଣଙ୍କୁ କୌଣସି ପ୍ରକାର ସେ ଭାଲୁ ଛାଡ଼ିବନି। କୌଣସି ରାଜନେତା କେବେ ବି ରାଜନୀତିରୁ ଦୂରେଇ ପାରିବେନି। ଆପଣ ଉଦାହରଣ ଭାବରେ ଦେଖିବେ, ଆମ ରାଜ୍ୟପାଳ ଥିଲେ, ଆସାମ ରାଜ୍ୟପାଳ ଥିଲେ ଜାନକୀ ପଟ୍ଟନାୟକ। ରାଜ୍ୟପାଳ ସରିଲା ପରେ ରାଜନୀତି କରୁଥିଲେ, ସେତେବେଳେ ଥିଲା ରାଜନୀତି କରୁଥିଲେ। ରଘୁବର ଦାସ ଆମ ରାଜ୍ୟପାଳ ଥିଲେ। ଲୋକ କହନ୍ତି ରାଜ୍ୟପାଳ ରାଜନୀତି କରିବା ଆଉ ଉଚିତ ନୁହେଁ, ସେ ଏଠୁ ବସିକି ତାଙ୍କ ବୋହୂ ପାଇଁ ଲାଗିଲେ କି ନାହିଁ? ରାଜନେତା ଯିଏ, ସେ ମଲା ପର୍ଯ୍ୟନ୍ତ ରାଜନୀତି କରିକି ହିଁ ମରିବ, ଏଇଟା ହେଉଛି ନିୟମ। ତେଣୁ ବିଜୟ ମହାପାତ୍ର ରାଜନୀତି କରିବେନି, କରିବେ କ'ଣ? ଆଉ ପାନ ଦୋକାନ କରିକି ବଇଥାନ୍ତେ ନା ବରା ଛାଣିଥାନ୍ତେ? ତେଣୁ ରାଜନେତାଟା ରାଜନୀତି କରିବ। ତେଣୁ ବିଜୟ ମହାପାତ୍ର ତାଙ୍କ ରାଜନୀତି କରୁଥିଲେ। ଆଉ ଗୋଟିଏ କଥା ରହିଲା, ଆପଣ ପଚାରିଲେ ଯେ ଦୀପାଲି ଦାସଙ୍କୁ ଭେଟିଲେ ସ୍ୱାଗତ। ମୁଁ ଯେତିକି ଜାଣିଛି ବିଜୟ ମହାପାତ୍ରଙ୍କୁ, ସିଏ ଏମିତି ଜଣେ ନେତା କାହାକୁ ଭେଟିବାକୁ ଯାଆନ୍ତିନି, ସମସ୍ତେ ଭେଟିବା ପାଇଁ ତାଙ୍କ ପାଖକୁ ଆସନ୍ତି। ଆପଣ କେଉଁଠି ଦେଖିନଥିବେ ବିଜୟ ମହାପାତ୍ର ଯାଇକି କାହା ଘର ଦୁଆର ଆଗରେ ବସିଥିବେ କି ଭେଟିବାକୁ ଯାଇଥିବେ। ମୁକିମ ଏଇଠିକି ଆସିଛନ୍ତି, ଝାରସୁଗୁଡ଼ା ଯାଇଥିଲେ ମହାନଦୀର ଘଟଣା ବୁଝିବା ପାଇଁ, ସୁରେଶ ପୂଜାରୀଙ୍କର ପୁଅ ବାହାଘର ଥିଲା, କ'ଣ ନିମନ୍ତ୍ରଣ ପାଇକି ସେ ତାଙ୍କ ବାଟରେ ଯାଇଥିଲେ। ତେଣୁ ବିଶାଲ ହଉ, ସାଗର ହୁଅନ୍ତୁ, ଗୋଟେ ବଡ଼ ନେତାଟେ ଆସିଛନ୍ତି, ଭେଟିଥିବେ। ଆଉ ନୁହେଁ ଯେ ଦିଲ୍ଲୀପ ରାୟ କହିଥିବେ ବିଶାଲ କି ଦୀପାଲି କେଉଁଠି ଅଛ, ମୁଁ ଟିକେ ଭେଟିବି, ଆଦୌ ନୁହେଁ। ବିଜୟ ମହାପାତ୍ର ମୁଁ ଯେତିକି ଜାଣିଛି ବାଘ, ଘାସ ଖାଇବାର ଚାନ୍ସ ନାହିଁ। ଘାସ ଖାଇଥିଲେ ତ ଇଏ ବାରମ୍ବାର ବିଜେପିରୁ ବାହାରୁଛନ୍ତି, ବିଜେଡ଼ିରୁ ବାହାରୁଛନ୍ତି କାହିଁକି? ସେ କମ୍ପ୍ରମାଇଜ୍ କରିପାରନ୍ତିନି। ତେଣୁ ଯେଉଁଟା ପ୍ରାକ୍ଟିକାଲ। ମୁଁ ବିଜୟ ମହାପାତ୍ରଙ୍କ ଫ୍ୟାନ୍ ନୁହେଁ, କିନ୍ତୁ ରାଜନୀତି ତ ଯାହା ଦେଖୁଛି ସେଇଆ କହିବି। ଆମେ କହିବା ବିଜେଡ଼ିର ଜଣଙ୍କର ଅମକର ଫ୍ୟାନ୍, କିନ୍ତୁ ଆମେ କହିବୁ ଇଏ ପାଣ୍ଡିଆନଙ୍କ କୀର୍ତ୍ତ ଦାସ କି ଅମକ, କହିବାରେ କିଛି ଅସ୍ୱୀକାର ନାହିଁ।
ନବୀନ ଡରୁଛନ୍ତି?
ନବୀନ ଟିକେ ଟିକେ ଡରୁଆ ପ୍ରକୃତିର। ରାଜ୍ୟ ରାଜନୀତିରେ ବହୁତ ଷ୍ଟୋରି ବାହାରିଛି। ଆମେ ତାଙ୍କୁ ତ ମୂଳରୁ ଦେଖିନୁ। 97 ମସିହାରେ ଆମେ ପିଲାଟି ହେଇଥିଲୁ, ସେତେବେଳେ ଆମେ ଯେଉଁ ରାଜନୀତିରେ ଯାହା ବହି ପଢ଼ୁଥିଲୁ, ପାଠ ପଢ଼ୁଥିଲୁ, ପେପରରେ ପଢ଼ୁଥିଲୁ ଯେ ସେ ଛାଇକୁ ଦେଖିଲେ ବି ଡରନ୍ତି।
ବିଜୟ ମହାପାତ୍ର କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, କାଳେ ସେ କାଳେ ପାଇଁ ସେ ଅନ୍ୟମାନଙ୍କ ପାଇଁ କାଳ ହେଇଯାଆନ୍ତି, ବାହାର କରିଦେଲେ। କାଳେ ଦିଲ୍ଲୀପ ରାୟ ନେଇଯିବେ, ବାହାର କରିଦେଲେ। କାଳେ ନଳିନୀ ମହାନ୍ତି ନେଇଯିବେ, ବାହାର କରିଦେଲେ। କାଳେ ରାମକୃଷ୍ଣ ନେଇଯିବେ, ବାହାର କରିଦେବେ। କାଳେ ପ୍ୟାରୀ ନେଇଯିବେ, ବାହାର କରିଦେବେ। ତେଣୁ କାଳେ ଏଇଟା ଡର ନବୀନ ବାବୁ।
ଯେମିତି ଶୁଣୁଥିଲେ, ନବୀନ ବାବୁଙ୍କର ନିଜ ଛାଇକୁ ଦେଖିଲେ ସେ ଡରନ୍ତି। ତାଙ୍କର ସେ ଯୋଉ କାଳେ ପ୍ରକୃତି ପାଇଁ ତାଙ୍କର ସେ ସମସ୍ତଙ୍କ ପାଇଁ କାଳ ହୋଇଛନ୍ତି। ଏବଂ ଯଦି ଆମେ କହିବା, କୋଉଠି ନା କୋଉଠି ତାଙ୍କ ଯେଉଁ ସମୟରେ ସେ ଦଳକୁ ସଂଗଠନକୁ ସୁଦୃଢ଼ କରିବା କଥା, ସେ ସମୟରେ ଦଳରୁ ବିଧାୟକଙ୍କୁ ହଟେଇ ନିଜ ପାଇଁ ହିଁ କାଳ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।